ମୁଁ ୟୁଟ୍ୟୁବ୍ ଇଣ୍ଡିଆକୁ ଆପିଲ୍ କରିଥିଲି, ମୋର ଯେଉଁ କମ୍ୟୁନିଟି ଯେଉଁ ଚାଇଲ୍ଡ ଆବ୍ୟୁସିଂ ଯେଉଁ ଇଏ ପଡ଼ିଛି, ଏଇଟା ମୁଁ ହଟେଇବାକୁ ମୁଁ ପଠେଇଥିଲି, ରିଜେକ୍ଟେଡ଼ ହେଇଗଲା। ଏବେ କହୁଛୁ।
ତଣ୍ଟି ବସିଛି।
ମତେ ଛାଡ଼ିଦେ, ମତେ ଛାଡ଼ିଦେ। ପୁରା ତାତିକି ପଡ଼ିଥିଲା, ମୁଁ କହିଲି ଜ୍ୱର ହେଇଯାଇଛି।
କହିଲା ମରିଯିବ ବୋଲି। କହିଲା ମରିଯିବ ନା କଣ?
ହେ ଗାଇଜ୍, ସ୍ୱାଗତ କରୁଛି ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍କୁ। ତ ଗାଇଜ୍, ଦେଖିବା ତ ଟଣ୍ଟି ଗୁରା ବସିଯାଇଛି, ତ ବ୍ଲଗ୍ ସେଇଥିପାଇଁ ମୁଁ ତ କଣ୍ଟିନ୍ୟୁ କରିପାରୁନି। ତ ମାନେ ଗଳା ଠିକ୍ ହେଲା ପରେ, ମାନେ ଭାବୁଛି ଦିନେ 2 ଦିନ ଭିତରେ ଠିକ୍ ହେଇଗଲା ବ୍ଲଗ୍ଟା, ମୁଁ ପୁରା ଡେଲି ଲାଇଫ୍ ଏମିତି ଚାଲିଥିଲା ସେମିତି ହେଇଯିବ। ମୁଁ ଯେଉଁ ସୁମିତା ଗାଁକୁ ଯାଇଥିଲି, ଖାସି ଖାସି ମାନେ ମୋ ତଣ୍ଟି ମାନେ ଗୋଟେ ରାତିରେ ଶୋଉଥିଲି, ମାନେ ଯେଉଁଦିନ ଗଲି ସେଦିନ ରାତିରେ ଶୋଉଥିଲି, ମାନେ କ'ଣ ହେଲା କି ମାନେ ଖାସ ଟିକେ ହେଲା ଭାଇ, ତାପରେ ଲାଗିଲା, ମାନେ ପୁରା ଏମିତି ଖାସ ଲାଗି ରହିଲା, ତାପରେ ତଣ୍ଟି ଛିଡ଼ିଗଲା, ସେଇଥିପାଇଁ ଏମିତି ତଣ୍ଟି ବସିଗଲା। କ'ଣ କରିବା ଭାଇ, ଗୋଟେ ବ୍ଲଗ୍ ଚ୍ୟାନେଲ୍ କରିକି ଯଦି ମୁଁ ଏମିତି ଭଏସ୍ କରିବି ତାହେଲେ କେମିତି ହେବ? ମାନେ ପୁରା ବିଗିଡ଼ିଗଲା ପୁରା ଟୋଟାଲି ତଣ୍ଟି ସେଇଦିନଠୁ। ତ ଦେଖିବା, 2 ଦିନ ତ ହେଇଗଲାଣି, ଆଉ ଗୋଟେ ଦିନ ପରେ ଯଦି ଭଲ ହେଇଗଲା ଭଲ କଥା, ନହେଲେ ମେଡ଼ିସିନ ଟ୍ରାଏ କରିବା, ଦେଖିବା କ'ଣ ହେଉଛି। ଆଉ ତ କ'ଣ କରାଯିବ ଭାଇ, ଏମିତି ତ ମାନେ ତଣ୍ଟି ପଡ଼ିଛି, ଆଉ କିଛି କହି ହେଉନି ଭଲରେ, ଶୁଗା ଭାଇ ଯାଉନଥିବ ମୁଁ ଜାଣିପାରୁଛି। କ'ଣ କରିବା, ତ ଚାଲ କ'ଣ ଖାଇଦେବା ଭାଇ। ଏବେ ଅଫିସ୍ ବାହାରୁଛି ମୁଁ, ଦେଖିପାରୁଥିବେ 9:30 ହେଲାଣି। ତ ବୋଉ ଏବେ ଖାଇବା ବାଢ଼ୁଛି, ଖାଇଦେଇକି ପଳେଇବା। ତ ଟାଇମ୍ ବହୁତ ମୁଁ ଲେଟ୍ କରିଦେଉଛି ଏବେ। ତ କ'ଣ କରିବା, ବ୍ଲଗ୍ ଏଡ଼ିଟିଂ କରୁଥିଲି। ତ ଏବେ ଆସିଲା ଆମର କୋବି ଆଳୁ ଭଜା ଆଉ ଆମର ରୁଟି, ତ ମିଶେଇକି ଖାଇଦେବା। ତ ଖାଇଦେଇକି ଅଫିସକୁ ବାହାରିବା। ତ ଚାଲ, ଏବେ ଆସିକି ଅଫିସରେ ମୁଁ ପହଞ୍ଚିଲି। ତ ଏବେ ମୁଁ କରୁଛି ବ୍ଲଗ୍ଟା ଏଡ଼ିଟିଂ, କାରଣ ବ୍ଲଗ୍ ଏଡ଼ିଟିଂ ହେଇନଥିଲା, ତ ତାକୁ ଏଡ଼ିଟିଂ କରିଦେଉଛି। ତ କରିକି ଆଜି ଅପଲୋଡ଼ ହେବ କରିଦେବା, କାରଣ ଆଜି ବହୁତ ମିନିଟ୍ର ହେଇଛି ଭିଡ଼ିଓ, ମାନେ ମିନିମମ୍ 45 ମିନିଟ୍ର ହେଇଥିଲା, ତ ସରି, 52 ମିନିଟ୍ର ହେଇଥିଲା। ବ୍ଲଗ୍ ମୁଁ ଆଟାଚ୍ କଲି ଫାଇଲ୍, 52 ମିନିଟ୍ର ହେଇଥିଲା। ଏବେ ହେଇଛି ସବୁ 42 ମିନିଟ୍, ମାନେ 10 ମିନିଟ୍ ସବୁ କଟିଛି। ଆହୁରି ଅଛି ବ୍ଲଗ୍ ଏଡ଼ିଟିଂ କରିବାକୁ। ଦେଖିବା ଆଜି ଯଦି ହେବ ରାତି ସୁଦ୍ଧା କରିବା, ନହେଲେ କାଲି ଅପଲୋଡ଼ କରିବି। ତ ଦେଖିବା କ'ଣ ହେଉଛି। ତ ଚାଲ, କାରଣ ଭଏସ୍ ମୋର ଠିକ୍ ନାହିଁ ନା, ସେଇଥିପାଇଁ ମୁଁ ଅପଲୋଡ଼ କରୁନି। ଏବେ 2 ଦିନ ହେଲା ଡେଲି ହେଉନି, ଗୋଟେ ଦିନ ଗ୍ୟାପ୍ ଦେଇଥିଲି, ତାପରେ ଆଜି ଗୋଟେ ଅପଲୋଡ଼ କରିବି ଯଦି କରିବି, ନହେଲେ ଗୋଟେ ଦିନ ଗ୍ୟାପ୍ ଦେଇକି ଗୋଟେ ଅପଲୋଡ଼ କରାହେବ। ତ ଦେଖିବା କ'ଣ ହେଉଛି। ତ ଚାଲ, ଏବେ କାମରେ ଲାଗିଯିବା। ଆମର ବ୍ଲଗ୍ ଆଜି ଅପଲୋଡ଼ କରୁ କରୁକା ମୋତେ ଗୋଟେ ଷ୍ଟ୍ରାଇକ୍ ମିଳିଗଲା କମ୍ୟୁନିଟି ଗାଇଡ଼ଲାଇନ୍ସର। ତ ଦେଖିଦେଉଛି, ଜିମେଲରେ ମୁଁ ଦେଖିଦେଉଛି ଆପଣଙ୍କୁ। ତ ଭାଇ, ଆଜି ଗୋଟେ ଅଲଗା ପ୍ରକାର ସିନ୍ ହେଇ ଦେଖନ୍ତୁ, ଏ ନୋଟିସଟା ଆସିଛି, ମାନେ କିଛି ନାହିଁ ଭିଡ଼ିଓରେ, ଆପଣ ଦେଖିବେ କିଛି ନାହିଁ, ତଥାପି କମ୍ୟୁନିଟି ଗାଇଡ଼ଲାଇନ୍ସ ଲାଗିଗଲା ଏଥିରେ। ଏଇ ଏବେ ମୁଁ ଯାଉଛି ଘରକୁ। ତ ଏଇ ତ ପ୍ରୋବ୍ଲେମ୍ ହେଇଗଲା, ଆଜି ବ୍ଲଗ୍ଟା ଅପଲୋଡ଼ ହଉକା ଏଇ ପ୍ରୋବ୍ଲେମ୍। ତ କ'ଣ କରିବା, ଆଉ ଥରେ ରି ଅପଲୋଡ଼ କରିବା। ତ ଚାଲ ଘରକୁ ଏବେ। ଘରକୁ ଏବେ ହେଇଗଲାଣି ଯାହାହେଲେ 1:48। ତ ଜଲ୍ଦି ଜଲ୍ଦି ଚାଲ ଘରକୁ ଯିବା, ତାପରେ ଯାଇକି ଆପଣଙ୍କ ସହିତ କଥା ହେବା। ଓକେ, ଚାଲ। ଭଏସଟା କ୍ଲିୟର ହେଉନି, କ'ଣ କରିବା? ମୁଁ ୟୁଟ୍ୟୁବ୍ ଇଣ୍ଡିଆକୁ ଆପିଲ୍ କରିଥିଲି, ମୋର ଯେଉଁ କମ୍ୟୁନିଟି ଯେଉଁ ଚାଇଲ୍ଡ ଆବ୍ୟୁସିଂ ଯେଉଁ ଇଏ ପଡ଼ିଛି, ଏଇଟା ମୁଁ ହଟେଇବାକୁ ମୁଁ ପଠେଇଥିଲି, ରିଜେକ୍ଟେଡ଼ ହେଇଗଲା। ଏବେ ନୋଟିଫିକେସନ୍ ଏବେ ଆସିକି ପହଞ୍ଚିଲା। ମୁଁ ଆପଣଙ୍କୁ ସେଇ କ୍ଲିପ୍ଟା ଦେଖେଇ ଦେଉଛି ଏଇ ଭିଡ଼ିଓରେ, ଆପଣଙ୍କୁ କହିବେ ମୋତେ ଏଇଟା କେଉଁଥିରେ, ମାନେ କେଉଁଠି, ମାନେ ଏଇଟା ମୁଁ ଚାଇଲ୍ଡ ଆବ୍ୟୁସ୍ ହେଉଛି, ଏଇଟା ଦେଖିବେ ମୋତେ କହିବେ।
2-3 ଲକ୍ଷ ଟଙ୍କା ସାଇକେଲ। ଶୁଣୁ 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 ଶୁଣୁ, ସାଇକେଲଟା ବିକିଲେ କେତେ ଟଙ୍କା ହବ? ବିକିଲେ କେତେ ଟଙ୍କା ହବ କହ?
ଏଇଟା ମାନେ ଆମେ ମଜାକରେ ଏଇଟା କୁହାହେଉଥିଲା, ମାନେ ସେଇଟା ମାନେ ୟୁଟ୍ୟୁବରେ ମାନେ ଆଲଗୋରିଦମରେ ନାହିଁ ବୋଧେ, ତ ସେଇଆ ବୋଧେ ମାନେ ଆଉ ହେଉନାହିଁ, ମାନେ ସେମାନେ ଅଟୋମେଟିକ୍ ହଟେଇ ଦେଇଛନ୍ତି ଭିଡ଼ିଓଟାକୁ ଭାଇ। ସେଥିରେ ପୁଣି କପିରାଇଟ୍ କ୍ଲେମ୍ ଗୋଟେ ଲାଗିଛି, ସେଥିରେ ପୁଣି କମ୍ୟୁନିଟି ଗାଇଡ଼ଲାଇନ୍ସ ଗୋଟେ ଲାଗିଛି। କ'ଣ କରାଯିବ ଭାଇ? ମୁଁ ବ୍ଲଗ୍ ଅପଲୋଡ଼ ମାନେ ଏମିତିରେ ଭ୍ୟୁ ଯାଉନି, ଏମିତି ଗୋଟିଏ ଭ୍ୟୁ ହେଉଛି, ଗୋଟିଏ ଭ୍ୟୁ ହେଉଛି, ସେଇଭଳିଆ ମାନେ ବ୍ଲଗ୍ଟା କାଟିଦେଲା ମୋର ଭାଇ। କ'ଣ କରିବି ଭାଇ, ଏମିତି କହିବି ପାରୁନି। ଯାହା ହେଉଛି ହଉ, କ'ଣ କରିବା ଭାଇ, କ'ଣ କରାଯିବ ଆଉ? ତ ଚଳେଇଦେବା ଭିଡ଼ିଓଟା। ଆଜି ବ୍ଲଗ୍ଟା ଆଜି ଟାଇମ୍ରେ ପଢ଼ିକି ବି ଆଉ ଥରେ ଲେଟ୍ରେ ଅପଲୋଡ଼ କରିବି ମୁଁ, କାରଣ ଏବେ ମୁଁ ଭିଡ଼ିଓଟା ଆଉ ଥରେ ରି ଏଡ଼ିଟିଂ କରୁଛି। ରି ଏଡ଼ିଟିଂ କରିକି ଯାହା କପିରାଇଟ୍ କ୍ଲେମ୍ ଯେଉଁ ଗୀତଟା ଲାଗିଥିଲା ସେଇଟା ହଟେଇବି, ପ୍ଲସ୍ ଯେଉଁ ସବୁ କ୍ଲିପ୍ଟା ଥିଲା ସେଇଟା ହଟେଇଦେବି। ଏମିତି କିଛି ଦରକାର ନାହିଁ, ଏମିତିରେ ବି କାଟିଦେଲେ କିଛି ଫରକ ପଡ଼ିବନି। କାଟିଦେବା କ'ଣ, କାଟିଦେଇକି ଆଉ ଥରେ ରି ଅପଲୋଡ଼ କରିବା। ଆଜି ସେଇ 5ଟା 6ଟା ଆଜି ଅପଲୋଡ଼ କରିବି, ଆଉ କ'ଣ କରିବି? ନହେଲେ ଏବେ ଯାଇକି ଷ୍ଟେସନ୍ ମେ ବି ଅପଲୋଡ଼ କରିପାରେ, ଦେଖିବା କ'ଣ ହେଉଛି। ତ ଗାଇଜ, ଏବେ ଭୋକ ବି ଲାଗିଲାଣି, ତ ଚାଲ ଖାଇଦେବା। ଖାଇସାରି ତାପରେ ଯାଇକି ଯାହା। ତ ଗାଇଜ, ଖାଇବା ଆସିଗଲା ଆଜିର। ଇଏ ହେଉଛି ଡାଲମା ଭାତ, ଆମର ଆଳୁ କୋବି ଭଜା। ମାନେ ଶୀତ ଦିନେ ଆଳୁ କୋବି ଭଜା ଆପଣଙ୍କୁ ମିଳିବ ହିଁ ମିଳିବ, କାରଣ ଏଇ ଦିନେ ଆପଣଙ୍କୁ ଫୁଲକୋବି, ବନ୍ଧାକୋବି ଆପଣଙ୍କୁ ଶସ୍ତା ମିଳେ। ତ ଏମିତିରେ ଦେଖିବା, ଏବେ ତ ରେଟ୍ ଚାଲିଛି, ଯାହାହେଲେ ଟିକେ ଟିକେ ରେଟ୍ ଅଛି। ତ ଦେଖିବ ଆଉ ଟିକେ, ଆଉ କେତେ ଦିନ ପରେ ଦେଖିବ ପୁରା କମିଯିବ ରେଟ୍। ତ ମୁଁ ବେପାରୀ ଭଳିଆ ରେଟ୍ କ'ଣ ପକାଉଛି।
ନା ବୋଉ, ମତେ ଖୁଆଇଲୁ, ମତେ ଖୁଆ। ଦେଖ ଆଉ ଗୋଟେ, ଏ ତାକୁ ଖୁଆ, ତାକୁ ଖୁଆ, ତାକୁ ଖୁଆ। ଆଣ୍ଟି, ଜିତେନ୍ଦ୍ର ଜ୍ୟାକେଟଟା ଦବ ଖାଲି। ପୁରା ଜୀବନ ଅଛି, ମତେ କହିଛି ତାକୁ ଦେଇଦେବି ଜ୍ୟାକେଟଟା। ଏ ତୋ ମାମୁଁର ନେଇଯାଉଛି। ଆଁ, ଦରକାର ନାହିଁ ତ ମାମୁଁର? ତୋର ଦରକାର ନାହିଁ ବବୁଲୁ? ଏ ଏଇଟା ଘର ପୋଛା କରିଦେଇ, ଘର ପୋଛା ନାଇଁ ନା, 50 କରିଦିଅ ଭାଇ। ତୋ ପାଇଁ ମୁଁ 50 ଟଙ୍କା ତେଲ ପକେଇଲି, ମାନେ ମାଗି ଯାଚି ତେଲ।
ସୁମିତି ଘରଟି ଯିଏ ନା ନାଇଁ?
କହିଛି ଘରେ ତ, ଦେଖିବା କଣ କହୁଛନ୍ତି। ମୁଁ ତ ଗୋଟେ ରୋଗିଣା ଘରକୁ ପଳେଇଲି, ସିଏ ଗୋଟେ ଅଲଗା ପ୍ରକାର ଚିଡୁଛନ୍ତି, କଣ କରିବି?
ଗୋଟେ ଏମିତି କଣ ରୋଗିଣା ହେଲେ?
ଆବେ ଦେଖ
ମୁଁ ନା ଆମେ ନାଚିଲୁ, ମୁଁ ନାଚିଲି।
ତ ଏବେ ଦେଖିପାରୁଥିବେ ବ୍ଲଗ୍ ଅପଲୋଡ଼ିଂ ଚାଲିଛି। ତ ଆଜି କମ୍ୟୁନିଟି ଗାଇଡ଼ଲାଇନ୍ ଯୋଗୁରୁ ମାନେ ଭିଡ଼ିଓଟା ୟୁଟ୍ୟୁବ୍ ପ୍ରାଇଭେଟ୍ କରିଦେଇଛି, ଆଉ ମାନେ ପବ୍ଲିଶ ହେଲେ ବି କିଛି ଦେଖିବନି, ସେ ଶୋ ବି କରିବନି। ତ କଣ କରିବା, ଚଳେଇଦେବା। ଆଉ କଣ, ଲେଟ୍ରେ ଅପଲୋଡ଼ ହେଉଛି। ସେ 6:30ରେ ଆଜି ଅପଲୋଡ଼ କମ୍ପ୍ଲିଟ୍ ହେବ, ପବ୍ଲିଶ ବି ହେଇଯିବ। ତ ଗାଇଜ, ଏବେ ଆସିକି ମୁଁ ଘରେ ପହଞ୍ଚିଲି। ତ ମୁଁ ଯାଉଛି କ'ଣ ଖାଇଦେବି, ଭୋକ ଟିକେ ଲାଗୁଛି। ତ ଏମିତିରେ ବି ଏଇଠି ହେଇଛି ଆମର ବୁଟ ଭଜା, ଦେଖିବ ତାକୁ ଟିକେ ଖାଇଦେବା। ଖାଇକି ଟିକେ ବସିବା, ଆଉ କିଛି କାମ ନାହିଁ। ଆଉ ତଣ୍ଟି ତ ଭାଇ ଟିକେ ଟିକେ ଭଲ ହେଇଗଲାଣି, ମେ ବି ମାନେ ଆପଣ ଶୁଣିକି ଜାଣିପାରୁଥିବେ, 70% ପୁରା ଭଲ ହେଇଗଲାଣି। ଟିକେ ଭଲ ହେଇଯାଉ, ପୁରା କ୍ଲିଅର ଭଏସ୍ ଶୁଭାଯିବ। ଦେଖିବା କେତେବେଳେ ଭଲ ହେଉଛି। କାଲି ସୁଦ୍ଧା ଯଦି ଭଲ ହେଇଯିବ ଭଲ କଥା, କାରଣ ମୁଁ ଯେଉଁ ଲୁଣକୁ ଗରମ ପାଣି ମିଶିକି ତାକୁ ମାନେ ଗଗଲିଂ କରୁଛି। ଭଲ ହେଇଗଲା, ଭଲ ହେଇଗଲା, ବଢ଼ିଆ କଥା। ଦେଖିବା କାଲି କ'ଣ ହେଉଛି। ତ ଗାଇଜ, ଏବେ ମୁଁ ଯାଉଛି ସୁମିତା ଘରଠିକି। ଏବେ ଜିତେନ୍ଦ୍ର ବି ଫୋନ୍ କଲାଣି, ଜଲ୍ଦି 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 ବାହାରିବା। ତ ଚାଲ କହୁଛୁ।
ତଣ୍ଟି ବସିଛି।
ମତେ ଛାଡ଼ିଦେ, ମତେ ଛାଡ଼ିଦେ।
ତୋ ସାଙ୍ଗକୁ ମନା କରେ, କହ ଏଇ ଯୋଉ।
ଆଲୋ ଭାଇ ହବ, ଭାଙ୍ଗ କହୁଛି ମତେ।
କିଏ ଜିତେନ୍ଦ୍ର କି?
କବାଟ ଦେଇଦେଇଛି ବା, ମାନେ ଯିବୁନି ଏମିତି କବାଟ ଦେଇଦେଇଛି।
ଥଣ୍ଡା ହେଇ ଦିହ ଭଲ ନାହିଁ।
ତ ଜିଆ ଯିବ ତ କଥା ସେ ହଜି ଦିଅ, ନହେଲେ ତାକୁ ଖାଇବା ପିଇବା ଦିଅ ବନ୍ଦ କର। ମୋଟି ହେଇଗଲାଣି ଖାଇକି।
କଣ କହୁଛି ଦେଖ ସେ ତତେ କହୁଛି ଖାଇବାକୁ ପିଇବାକୁ ବନ୍ଦ କରିଦେନା, ମୋଟି ହେଇଯିବ ସେ। ଭାଗି ଡାକେ।
ମୋଟି ହେଇଗଲୁଣି ଖାଇ ଖାଇ, କେତେ ଖାଇବୁ ତୁ? ହେ ମୋଟି, ହେ ମୋଟି, କାନ୍ଦୁଛୁ ନା କଣ? ଆମର ମୁଢ଼ିକୁ ଯୋଉ ଆଳୁ ବରା ଆଣିଥିଲି ମୁଁ, ତାକୁ ପୁରା ମିକ୍ସ କରିଦେଇଛନ୍ତି ଇଏ କରିକି। ଆଉ ଏଇଠି ଆମର ଜିମ୍ନାଷ୍ଟିକ୍ ବୟ, ଆଉ ଇଏ ଆମ ପୁମ୍ବା ବୟ। ତ ଭାଇ, ମୋ ଭଏସ୍ ଯୋଉରା ମାନେ ମୁଁ ପୁରା ସ୍ୱରରେ କହୁଛି, କିନ୍ତୁ ଏମାନେ ଖାଇସାରିଲେଣି କେତେବେଳେ। ଯା, କାମରେ ଲାଗି, କାମରେ ଲାଗି, କାମରେ ଲାଗି। ତ ଆମେ ଟିକେ ଜଳଖିଆ ଖାଇଦେବା, ତାପରେ ଖାଇବା। ଆଉ ରୋଷେଇ ହବ ତ, ଆଉ ରୋଷେଇ ତ ଏବେ ଷ୍ଟାର୍ଟ ହେଇନି। ତ ଅଦା ରସୁଣ ଛେଚା ହବ, ତାପରେ ଯାଇକି ରୋଷେଇଟା ହବ। ଆଜି ଚିକେନ୍। ତ ଆମର ଭାଇ ଆମର ଚିକେନ୍ ତେରି ମେରି ଚିକେନ୍।
Peri peri.
ମୁଁ କହିଲି ତେରି ମେରି। ତ ଗାଇଜ, ଏବେ ହେଉଛି ଚିକେନ୍ ରୋଷେଇ ଦେଖିପାରୁଥିବେ। ତ ଆମକୁ ତ କେହି ହେଲ୍ପ କରୁନାହାନ୍ତି, ଆମେ ଏକୁଟିଆ କରିଦେ ପଟେ। ଭାଇ, ରୋଷେଇ କରୁ କରୁ ଗଳି ପଡ଼ିଲା ବା ଛେ। ତ ଏବେ ଚିକେନ୍ ହେଉଛି ରେଡ଼ି। ତ ଖାଇଲା ଆସି ଦେଖା ହବ ଆପଣଙ୍କ ତ। ଆଉ କଣ, ତ ଏବେ ହେଲାଣି 12ଟା 9। ତ ଦେଖିପାରୁଥିବେ ନା ନାଇଁ କହିପାରିବିନି, ତ ଏତେ ବ୍ରାଇଟନେସ୍ ହେଇଛି ଦେଖାଉନି। 12ଟା 9 ହେଲାଣି ଏବେ। ତ ଆମେ ଯାଉଛୁ ଏବେ ଖାଇବାକୁ, କାରଣ ଏ ଭାଇ ଜଣକ ଖାଉନାହାନ୍ତି, ସେଇଥିପାଇଁ ଆମେ 12ଟା ପରେ ଖାଇବୁ, ରବିବାର ହେଲା ମାନେ। ତ ଏବେ ଦେଖୁଥିବେ ଖାଇବା ଆସିଲାଣି ଏଠି ଆମର ଭାତ, ଡାଲି, ଆଉ ଆମର ଇଏ ଚିକେନ୍ କଷା ହେଇଛି ପୁରା। ଆଉ ଇଏ ଆମର
ଭାସ୍କର ବୋବାଲ କରିଛି ଟେଷ୍ଟ। ରାତି ଏବେ ଟାଇମ୍ ହେଲାଣି କେତେ? 12ଟା 10 ହେଲାଣି। ବସ୍ ଖାଇବା ଆରମ୍ଭ କଲୁ। ଟେଷ୍ଟ ବୋବାଲ ଅଛି, ଭାସ୍କର ବଢ଼ିଆ କରିଛି।
ଏଇ ଦିନରେ ଥମ୍ସଅପ୍ ଗୋଟେ ହେଇଗଲା ମୋର। ଭଏସ୍ ବି ମୋର ଆସ୍ତେ ଆସ୍ତେ ଠିକ୍ ହେଇଯାଉଛି, ହସି ନା।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଭାଇ। ବ୍ଲଗ୍ ପାଇଁ ପୁରା ମାନେ ଟାଇମ୍ ବାହାର, ମାନେ ବ୍ଲଗ୍ଟା କରିବାକୁ ମାନେ ତ ଟାଇମ୍ ଲାଗୁଥିବ, ପୁଣି ତାପରେ ଆମେ ଏଡ଼ିଟିଂ କରିବା କେତେ ଟାଇମ୍ ଲାଗୁଥିବ ଗୋଟେ ଆପଣ ଜାଣିଥିବେ, ବହୁତ କଷ୍ଟ ଲାଗୁଛି। ତ ସାଙ୍ଗମାନେ, ଏ କଷ୍ଟ ପାଇଁ ଗୋଟେ ଲାଇକ୍ କରିଦେବେ, ଆଉ ଆମକୁ ଆଉ ଗୋଟେ ମାନେ ମୋଟିଭେସନ୍ ମିଳିବ।
ଧନ୍ୟବାଦ ଭାଇ, ଧନ୍ୟବାଦ। ଆମର ସେ ସପୋର୍ଟର, ଇଏ ବି ଗୋଟେ ସପୋର୍ଟର, କିନ୍ତୁ ଇଏ ବେଳେ ବେଳେ ଦେଖୁଛି ବ୍ଲଗ୍।
ଇଏ ସପୋର୍ଟର ବ୍ଲଗ୍ ଦେଖେ।
ତ ଗାଇଜ, ଏବେ ସବୁ ଖାଇବା ପିଇବା ସରିଲା, ଏବେ ଆମେ ଯାଉଛୁ ଶୋଇବାକୁ। ତ ଆମେ ସବୁ ରେଡ଼ି ହେଇଗଲେଣି ପିଲା ଆମର। ଆଜି ଟିକେ ସନ୍ଧ୍ୟା ଘରଟା ଟିକେ ଗରମ ଲାଗୁଛି। ଆଉ ଇଏ ତ
ମୋ ଘର ତ ସବୁବେଳେ ଗରମ, କାରଣ ମୁଁ ଯେହେତୁ ଗରମ, ଆଉ ମୋ କମେଡ଼ି ଗରମ, ଆମ ବ୍ଲଗ୍ ଗରମ, ଆପଣମାନେ ବି ଗରମ।
ହସ ଗୋଟେ ଅଲଗା ପ୍ରକାର।
ଇଏ ବି ଗରମ।
ନନଭେଜ କମେଡ଼ି ଗୋଟେ। ଭାଇ, ସେଦିନ ଘରେ ପୁରା ତାତିକି ପଡ଼ିଥିଲା।
ମୁଁ କହିଲି ଜର ହେଇଯାଇଛି।
ହଁ, କହିଲା ମରିଯିବ ବୋଲି।
ମରିଛି।
କହିଲା ମରିଯିବ ନା କଣ? ମୁଁ କହିଲି କହିଲା ମୁଁ ଖାଲି ହାତ କଥା ପେଟରେ ସେ ବିଷ ନଉଛି ନା ଫୁଲୁଛି ନା ଫୁଲୁନି, ଫୁଲୁଛି ନା ଫୁଲୁଛି।
ହଁ, ଆରେ ନାଇଁ, ମୋ ସତ ମୋର ଗୋଟେ କଥା ହଉଛି, ମାନେ ମୋ ଦେହ ପ୍ରାୟତଃ ଟାଇମ୍ ଗରମ ଥାଏ।
ସାଙ୍ଗମାନେ, ଆମେ ମଜାମସ୍ତି କରୁଛୁ, ଆଉ ଟିକେ ଦେଖନ୍ତୁ।
ହଁ, ତ ଗାଇଜ୍, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ତ ଗାଇଜ୍, ବ୍ଲଗ୍ଟା ଆପଣଙ୍କୁ ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆଜି ଦିନ
ଆଉ ଗୋଟେ ବଢ଼ିଆ ବ୍ଲଗ୍ ଉପରେ ଆସିବ। ଆମେ ଜାନୁଆରୀ ମାସରେ ଆଉ ଗୋଟେ ବି ଟୁର୍ ଆମ ସେଇ ଯେଉଁ ଚାରିଜଣ ଗୋଷ୍ଠୀ ଥିଲୁ, ଆପଣ ଦେଖିଥିବେ ଶାରଳା, ଯେଉଁ ମା ଶାରଳାଙ୍କ ବ୍ଲଗ୍ଟା ଆପଣ ଦେଖିଲେ, ଆପଣ ଦେଖିନାହାନ୍ତି ଯାଇକି ଆଉ ଥରେ ଦେଖିଦିଅନ୍ତୁ। ଏଇ ବ୍ଲଗ୍ଟା ପୂର୍ବରୁ ପଡ଼ିବା ଆଗରୁ ଆପଣ ଦେଖିଦିଅନ୍ତୁ ସେ ବ୍ଲଗ୍ଟା ହେଲା। ତାମାନେ ବଢ଼ିଆ ବ୍ଲଗ୍ଟା ହେଇଛି। ତାପରେ ଆଉ ଗୋଟେ ଯେଉଁ ବ୍ଲଗ୍ଟା ଅପଲୋଡ଼ ହେଇଛି, ସେଇଟା ହେଉଛି ଶିଆଳି ବିଚ୍ଟା। ଯାଇନାହାନ୍ତି ଥରେ ଯିବେ, ବୁଲାବୁଲି କରି ଆସିବେ, ବଢ଼ିଆ ଜାଗା ହେଲା।
ଏଇଠୁ ଭୁବନେଶ୍ୱରରୁ 105 କିଲୋମିଟର, ବେଶୀ ବାଟ ନୁହଁ।
ଝାଉଣ ବି ଅଛି, ଆପଣ ପିକନିକ୍ ଫିକନିକ୍ କରିବେ, ଚିକେନ୍ ଫିକେନ୍ ନେଇଯିବେ, ରୋଷେଇ ବାସ କରିବେ। ଆଉ ସେଠି ଯଦି ନଗଲା, ସେଠି ଗୋଟେ ଭଲ ହୋଟେଲଟେ ବି ଅଛି ବଢ଼ିଆ, ପୁରା ମାନେ ଅଳ୍ପ ପଇସାରେ ବଢ଼ିଆ ମିଲ୍ ଦେଉଛି ଖାଇବାକୁ ନା କ'ଣ କହୁଛୁ? ବଢ଼ିଆ ମିଲ୍ ଦେଉଛି ହୋଟେଲ ଗ୍ରୀନ୍, ସେ ଗ୍ରୀନ୍ରେ ଖାଇବେ।
ଆଉ ଗ୍ରୀନ୍ ଗ୍ରୀନ୍ ନେଇକି ଆସିବେ ଆଉ।
ଆଉ ଯାଇକି ସେ ଯୋଉ ଝାଉଁବଣରେ ଯାଇକି ଆମର କବାବ ଟିକେ ଛାଡ଼ିକି ଆସିବେ ଆଉ
ତ ଗାଇଜ୍, ବ୍ଲଗ୍ଟା ଏଣ୍ଡ କରୁଛି।
କବାବ ଟିକେ ମାଉନିସ୍ ବଢିଆ।
ତ ଗାଇଜ୍, ଦିନ ଭିତରେ ଯାହା ବି ଘଟିଲା ଆପଣଙ୍କୁ ବ୍ଲଗ୍ ଜରିଆରେ ମୁଁ ଦେଖେଇଲି।
ବ୍ଲଡ଼।
ତ ପ୍ଲିଜ୍ ଗାଇଜ୍, ବ୍ଲଗ୍ଟା ସେୟାର ବି କରିଦେବେ। ତ ଗାଇଜ୍, ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ତ ବାଇ ଗାଇଜ୍।